ମାର୍କେଟରେ ମିଳୁଥିବା ଗୁପଚୁପ ପ୍ୟାକେଟକୁ ମୁଁ କିଣି ଆଣିଛି। ଏଇ ଗୁପଚୁପ କରିବା ବହୁତ ସହଜ। ଗ୍ୟାସ୍ ଉପରେ ଗୋଟେ କରେଇ ବସି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ପ୍ୟାକେଟର ଗୁପଚୁପ ନେଇ ତେଲରେ ପକାଇ ଛାଣିବା। ଗୁପଚୁପ ସବୁ ଫୁଲିଗଲା ପରେ ତାକୁ ପ୍ଲେଟ୍କୁ କାଢ଼ି ଆଣିବା। ଗୁପଚୁପରେ ଆଳୁ ଦେବା ପାଇଁ ପ୍ରେସର କୁକରରେ ଦୁଇଟି ବଡ଼ ବଡ଼ ଆଳୁକୁ ସିଝେଇ ଦେଇଛି। ଆଳୁ ଥଣ୍ଡା ହେଲା ପରେ ସେଥିରୁ ଚୋପା ଛଡ଼େଇ ତାକୁ ଭଲ ଭାବେ ଚକଟି ଦେବା। ମଟର ଏବଂ ବାଦାମକୁ 8 ଘଣ୍ଟା କାଳ ବତୁରେଇ ରଖିଦେଇଥିଲି, ତାକୁ ମଧ୍ୟ ପ୍ରେସରରେ ଦେଇ ଭଲ ଭାବେ ସିଝେଇ ଦେଇଛି। ସେ ଆଳୁ ଚକଟାରେ ଏଇ ମଟର ଏବଂ ବାଦାମ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବା। ଭଜା ଜିରା ଗୁଣ୍ଡ ଗୋଟେ ଚାମଚ, ପୋଦିନା ପତ୍ର, ଧନିଆ ପତ୍ର, ଅଦା ଏବଂ କଞ୍ଚା ଲଙ୍କାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିରୁ ଗୋଟେ ଚାମଚ ସେ ଆଳୁରେ ଦେଇଦେବା। ତେନ୍ତୁଳି ପାଣିରୁ 2 ଚାମଚ ସେ ଆଳୁ ଚକଟାରେ ଦେଇଦେବା। ଛୋଟିଟା ପିଆଜକୁ ଛୋଟ ଛୋଟ କରି କାଟିକି ରଖିଦେଇଛି, ତାକୁ ଏବେ ସେ ଆଳୁରେ ଦେଇଦେବା। ଏବେ ସବୁକୁ ମିଶାଇ ଭଲ ଭାବେ ଚକଟି ଦେବା। ପତ୍ର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେନ୍ତୁଳିକୁ ବତୁରିକି ରଖିଦେଇଛି। ତେନ୍ତୁଳିକୁ ଭଲ ଭାବେ ପାଣିରେ ଚକଟି ଦେବା, କାଢ଼ିଦେବା। ସେଥିରେ ଲୁଣ, କଳା ଲୁଣ, ପୋଦିନା ପତ୍ର, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ବଟା ସେଥିରେ ଦେଇଦେବା। ଗୋଟେ ଲେମ୍ବୁକୁ ସେ ପାଣିରେ ଚିପୁଡ଼ି ଦେବା। ଏବେ ଆମର ଗୁପଚୁପ ପାଣି ରେଡ଼ି ହେଇଗଲା। ଏବେ ଏଇ ଗୁପଚୁପକୁ ଖାଆନ୍ତୁ, ତାର ମଜା ନିଅନ୍ତୁ। ରହୁଛି, ନମସ୍କାର।